ଶ୍ରାବଣ ମାସ ଚାଲିଛି ଏବଂ କେଉଁଭଳି ଭାବରେ ସିରିଜ ଲଘୁଚାପ ହେଉଛି ତାହା ଆମେ ଦେଖୁଛେ ଏବଂ ଲଗାଣ ବର୍ଷାରେ ସ୍ଥିତି ବେହାଲ ହୋଇଥିବା ମଧ୍ୟ ଦେଖିବାକୁ ମିଳିଛି। ଏବଂ କେଉଁଭଳି ଭାବରେ ବାଦଲ ଫଟା ବର୍ଷା ହେଉଛି, ଯାହାଫଳରେ ଭୂସ୍ଖଳନର ଚିତ୍ର ୱାୟନାଡରୁ ସାମ୍ନାକୁ ଆସୁଛି, ତା ସହିତ କେଦାରନାଥରୁ ସାମ୍ନାକୁ ଆସୁଛି, କିନ୍ତୁ ଓଡ଼ିଶାରେ କିଛି ଭିନ୍ନ ଚିତ୍ର ଦେଖିବାକୁ ମିଳୁଛି। ଶ୍ରାବଣରେ କୁହୁଡ଼ି ଦେଖିବାକୁ ମିଳୁଛି। ଘନ କୁହୁଡ଼ିର ଆଶ୍ରଣ ଭିତରେ ସୁନ୍ଦରଗଡ଼ର କୋଇଡ଼ାରେ କାଶ୍ମୀରର ଭ୍ରମ ସୃଷ୍ଟି ହୋଇଛି। ଟେନ୍ସା ବରସୁଆଁ ଘାଟି ରାସ୍ତା 5 ମିଟର ପର୍ଯ୍ୟନ୍ତ ରାସ୍ତା କିଛି ଦେଖାଯାଉନାହିଁ ଏବଂ ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ବିପଦପୂର୍ଣ୍ଣ ରହୁଛି ଏହି କୁହୁଡ଼ିର ଯାତ୍ରା। ଯେଉଁ ଟ୍ରକ୍ ଗୁଡ଼ିକ ଯାଉଛନ୍ତି ବା ଭାରିଯାନ ଗୁଡ଼ିକ ଯାଉଛନ୍ତି, ସେମାନେ ଆଗର ଗାଡ଼ି ଲାଇଟ୍ ଲଗାଇ ଯାତାୟାତ କରୁଛନ୍ତି। ଶ୍ରାବଣ ମାସରେ ଏଭଳି ଚିତ୍ର ହୁଏତ କେବେ ଦେଖିବାକୁ ମିଳିନଥାଏ, କିନ୍ତୁ ଇଏ ଅଜବ ଚିତ୍ର ଶ୍ରାବଣ ମାସରେ ଦେଖିବାକୁ ମିଳୁଛି, ଯାହାକି ଆମେ ଶୀତଦିନେ ଦେଖିଥାଏ କୁହୁଡ଼ିର ଆଶ୍ରଣ ଜମିଥାଏ, କିନ୍ତୁ ବର୍ତ୍ତମାନ ସମୟରେ ବର୍ଷା ଋତୁରେ, ବର୍ଷା ସିଜନରେ କେମିତି କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳୁଛି, ସେ ଚିତ୍ର ଆମେ ଆପଣଙ୍କ ସାମ୍ନା ରଖୁଛୁ। ଶ୍ରାବଣ ମାସ ଦିନ 12ଟାରେ ବି ସିମଲା ଏବଂ କାଶ୍ମୀର ପରି ଅନୁଭବ ହେଉଛି। ଶୀତ ଋତୁର ଭ୍ରମ ସୃଷ୍ଟି କରୁଛି ବରସୁଆଁର ଏହି ପାହାଡ଼ିଆ ଅଞ୍ଚଳ। ଯେଉଁଭଳି ଭାବରେ କାଶ୍ମୀରରେ ଏଭଳି ଚିତ୍ର ଦେଖିବାକୁ ମିଳିଥାଏ ବା ଏଭଳି କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଥାଏ, ଠିକ୍ ସେହି ଢଙ୍ଗରେ ବର୍ତ୍ତମାନ ସମୟରେ ବରସୁଆଁରେ ଏହି କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳୁଛି। ଶ୍ରାବଣ ମାସରେ ପାଣିପାଗ କେତେ ମାତ୍ରାରେ ପରିବର୍ତ୍ତନ ଘଟୁଛି, ତାହା ଏହି ଚିତ୍ର ବୟାନ କରୁଛି।